ଦିଦି, ତମେ ଆସିଗଲ?
ନା, ମୁଁ ଏବେ ବି ହୋଟେଲରେ ଅଛି।
ଦିଦି, ତମେ ବି ନା।
ଆଜି ତୁ ହୋଟେଲ ଖାଇବା ଖାଇବୁ।
ୱାଓ, ତମ ହାତ ରୋଷେଇ! ଦିଦି, ଆଜି ମୁଁ ବହୁତ ଖାଇବି। ଦିଦି, ଏଇଟା ତ ତମ ହାତ ରୋଷେଇ ଭଳିଆ ଜମାରୁ ବି ଲାଗୁନି।
ମୁଁ କ'ଣ ଏକୁଟିଆ ରୋଷେଇ କରିବି? ସେଇଠି ବହୁତ ଲୋକ ଅଛନ୍ତି, ଆମେ ସମସ୍ତେ ମିଶିକି ରୋଷେଇ କଲୁ। ବହୁତ ବଡ଼ ହୋଟେଲ ନା, ବହୁତ ଲୋକ ସେଇଠି କାମ କରୁଛନ୍ତି।
ଭଲ ହେଲା ଦିଦି, ତମକୁ ଗୋଟେ ବଡ଼ ହୋଟେଲରେ ସେଫ୍ ଜବ୍ ମିଳିଗଲା। ମୁଁ ଜାଣିଥିଲି ଦିଦି, ତମ ହାତରେ ବଡ଼ ବଡ଼ କାମ ହବାର ଲେଖା ହେଇଛି। ତମେ ଯାହା ବି କରିବ ବଡ଼ କାମ କରିବ, ଏମିତି ଛୋଟ ମୋଟ କାମ ନୁହେଁ।
ତୁ ସତ କଥା ଜାଣିନୁ କ୍ରିଷିକା, ସେଇଥିପାଇଁ ଏମିତି କହୁଛୁ, ଏତେ ଖୁସି ହେଇଯାଉଛୁ। ମୁଁ ବି ତତେ ଏବେ ସତ କଥା କହିପାରିବିନି, କାହିଁକି ନା ସେ ସତ ଜାଣିଲେ ତୋ ମନ ଭାଙ୍ଗିଯିବ। ମୁଁ ସେମିତି ଚାହୁଁନି। ତତେ ଭଲରେ ରଖିବା ପାଇଁ, ତତେ ଖୁସିରେ ରଖିବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। ଯେତେ ବି କଷ୍ଟ ସହିବାକୁ ପଡ଼ିବ ସହିବି, କାହିଁକି ନା ମୁଁ ଚାହେଁ ମୋ କ୍ରିଷିକା ଜୀବନରେ ବହୁତ ଆଗକୁ ଯାଉ, ବହୁତ ନାଁ କରୁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।